ଯେଉଁ ବ୍ୟକ୍ତି କନ୍ୟା ରାଶିରେ ଜନ୍ମ ହୋଇଥାଏ ବା କନ୍ୟା ରାଶି ଜାତ ବ୍ୟକ୍ତି ନିର୍ମଳ ବୁଦ୍ଧି, ସୁଶୀଳ, ଲେଖକ ବା କବି, ଧନଯୁକ୍ତ, ସୁନ୍ଦର ଦେହ, ଧୀର ସ୍ୱଭାବ, ସୁଖୀ ହୁଅନ୍ତି, ଆଖି ରୋଗ ହୁଏ, ଧର୍ମ କାର୍ଯ୍ୟାନୁଷ୍ଠାନ ସେମାନେ ଆସକ୍ତି ରଖିଥାନ୍ତି ଏବଂ ଗୁରୁଜନ ହିତକାରୀ ହୁଅନ୍ତି। କନ୍ୟା ରାଶି ଜାତ ବ୍ୟକ୍ତି କଳାପଟୁରେ ନିପୁଣ ଥାଆନ୍ତି, ଗୁରୁଭକ୍ତ ହେଇଥାନ୍ତି, ପ୍ରିୟବାଦୀ ମଧ୍ୟ ହୁଅନ୍ତି, ଦେବ ବ୍ରାହ୍ମଣରେ ସେମାନେ ଭକ୍ତି ଥାଏ, ଜନପୂଜ୍ୟ ମଧ୍ୟ ହୁଅନ୍ତି। ସେମାନଙ୍କର ବହୁତ ପୁତ୍ର ବା ଅଳ୍ପ କନ୍ୟା ଥାଆନ୍ତି। ଲିଙ୍ଗ ଏବଂ କଣ୍ଠରେ ଚିହ୍ନ ଥାଏ। ସେ ବ୍ୟକ୍ତି ତୃତୀୟ ବର୍ଷରେ ଅଗ୍ନିଭୟ, 5 ବର୍ଷ ବୟସରେ ଚକ୍ଷୁପୀଡ଼ା, 9 ବର୍ଷ ଏବଂ 13 ବର୍ଷରେ ଜ୍ୱର ହୁଏ, 15 ବର୍ଷ ବୟସରେ ସର୍ପଭୟ ମଧ୍ୟ ହୁଏ, 21 ବର୍ଷରେ ବୃକ୍ଷ ବା କାନ୍ଥ ଉପରୁ ପଡ଼ିଯିବା, 30 ବର୍ଷ ବୟସରେ ଅରଣ୍ୟରେ ଶସ୍ତ୍ରାଘାତ ଭୋଗ କରେ। ଏହି ବ୍ୟକ୍ତି ଦୀର୍ଘାୟୁ ହେଲେ ଯଦି ଚନ୍ଦ୍ର ଶୁଭ ଦୃଷ୍ଟି ଥାଏ, 80 ବର୍ଷ ଚୈତ୍ର କୃଷ୍ଣ ତ୍ରୟୋଦଶୀ ରବିବାରରେ ତାହାର ମୃତ୍ୟୁ ହେବାର ସମ୍ଭାବନା ଥାଏ।